ଯୁଦ୍ଧର ଭୟଙ୍କର ପ୍ରଭାବ, ଗ୍ୟାସ୍ ସଙ୍କଟ ପେଟପାଟଣାକୁ ପ୍ରଭାବିତ କରିଛି। ଖାଇବା ପ୍ରସ୍ତୁତ କରିବାକୁ ଗ୍ୟାସ୍ ନାହିଁ। ସୁରତରୁ ନିଜ ଗାଁକୁ ଫେରିଆସୁଛନ୍ତି ହଜାର ହଜାର ଓଡ଼ିଆ ଶ୍ରମିକ। ଆଜି ଅପରାହ୍ନରେ ସୁରତରୁ ବ୍ରହ୍ମପୁର ଆସିଥିବା ଅମୃତ ଭାରତ ଏକ୍ସପ୍ରେସରେ ହଜାର ହଜାର ଶ୍ରମିକ ନିଜ ପରିବାର ସହ ଓହ୍ଲାଇଛନ୍ତି। ସମସ୍ତଙ୍କର ସେହି ଏକା ଅଭିଯୋଗ, ସୁରତରେ ରନ୍ଧନ ଗ୍ୟାସ୍ ନ ମିଳିବାରୁ ନିଜ ଗାଁକୁ ଫେରିଆସିଲୁ। ତେବେ ଏନେଇ ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକଙ୍କର ଏକ୍ସକ୍ଲୁସିଭ ରିପୋର୍ଟ।
ଆଜି ବି ଗଞ୍ଜାମ ଜିଲ୍ଲାର ହଜାର ହଜାର ଲୋକ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ବିଶେଷ କରି କହିବାକୁ ଗଲେ ସୁରତରେ ଏମାନଙ୍କ ସଂଖ୍ୟା ସର୍ବାଧିକ। ଏବେ ସୁରତରୁ ଓଡ଼ିଆମାନେ ଘରମୁହାଁ ହୋଇଛନ୍ତି। ତେବେ ଏଇ ଗଞ୍ଜାମକୁ ଫେରିବାର କାରଣ କ'ଣ ହେଇପାରେ, ତାଙ୍କ ମୁହଁରୁ ଶୁଣିବା, ତାଙ୍କୁ ପଚାରି ବୁଝିବା।
ବହୁତ ସଙ୍କଟ, ଗ୍ୟାସ୍ ମିଳୁନାହିଁ। ଆମେ ବୁକିଂ କଲେ ବି ବୁକିଂ ହେଉନାହିଁ। ନମ୍ବରରେ ଆମେ ବୁକିଂ କରୁଛୁ, ମିଳୁନି ଟୋଟାଲି। କହୁଛନ୍ତି ଆଜି ହେବନି, କାଲି ହେବ, OTP ଆସିଲେ ଦେବୁ। ଏସବୁ ବହୁତ ନାନା ପ୍ରକାର ଆମକୁ ଦେଖାଉଛନ୍ତି। ନାଇଁ, ଗାଁରେ ରହିଲେ ଯାହା ବି ଚୁଲି ଜାଳିକି ଖାଇବୁ, ଭରଣ ପୋଷଣ ହେବ, ସେଇଥିପାଇଁ ଆଉ।
ଯଦି ଆମେ ଟ୍ରେନ୍ ଦେଖିବା, ପୁରା ଟ୍ରେନଟା ଯାକ ପୁରା
ଟ୍ରେନ୍ଟି ଯାହା ତ ପୁରା ଗଞ୍ଜାମବାସୀ, ଟ୍ରେନ୍ ଏଇଟା ତ ପୁରା ଗଞ୍ଜାମବାସୀ। କିନ୍ତୁ ଆମେ ବ୍ରହ୍ମପୁରରୁ ଲୋକ, ଆମେ ଆମ ଗାଁ ଆମ ଫ୍ୟାମିଲିରୁ 10-12 ଲୋକ ଆସିଛୁ ଆଉ।
ସୁରଟରେ କେତେ ବର୍ଷ ଆପଣ ରହୁଥିଲେ?
ମୁଁ ପ୍ରାୟ 25 ବର୍ଷ ରହୁଥିଲି।
ତ ସେଠି କେବେ ଆଗରୁ କେବେ ଏମିତି ଗ୍ୟାସ୍ ସମସ୍ୟା ଥିଲା ନା ଏବେ ହେଲା ଗ୍ୟାସ୍?
ନାଇଁ, ଗ୍ୟାସ୍ ସମସ୍ୟା ବେଳେବେଳେ ଏମିତି ହେଇଥାଉଛି। ଏବେ ରେଟ୍ ବଢ଼ିବା ଯୋଗୁଁ ବ୍ଲାକ୍ ବେଶୀ ହେଲା, ଆଉ ଲୋକମାନଙ୍କୁ ଗ୍ୟାସ୍ ଫ୍ୟାସ୍ ମିଳିଲାନି।
ତ ଏବେ କ'ଣ କରିବେ? ଯୋଉ ଗାଁକୁ ଆସିଛନ୍ତି, କେତେ ଦିନ ରହିକି ଯିବେ ନା କ'ଣ?
ନାଇଁ, ସୁରତ ଛାଡ଼ିବା ଉପରେ।
ଛାଡ଼ିଦେବେ?
ଆଉ ସୁରତ ଭଲ ନାହିଁ, ପରିସ୍ଥିତି ବେଳକୁ ବେଳ ଖରାପ ହେଉଛି, ସୁରତ ଛାଡ଼ିବୁ।
ମାନେ ଗ୍ୟାସ୍ ମିଳୁନି ବୋଲି ସୁରତ ଛାଡ଼ିଦେବେ?
ହେଲା, ଗାଁରେ ଆଉ କ'ଣ କରିବା ତା ବଦଳି?
ସୁରତରୁ ଆସିଲା ଟ୍ରେନଟା, ସବୁ ପାସେଞ୍ଜର ଏଠି ଓହ୍ଲେଇ ପଳେ, ଅର୍ଥାତ୍ ସମସ୍ତେ ଗଞ୍ଜାମରୁ ହିଁ ଯାଇଥିଲେ ବୋଧେ ନା କ'ଣ?
ହଁ, ଗଞ୍ଜାମରୁ ସବୁ ଯାଇଥିଲେ।
ଯାଇଥିଲେ। କେତେ ପ୍ରାୟ ଆସିଥିବେ ଟ୍ରେନରେ?
5000 କି କେତେ ଭିତରେ ଆସିବ।
5000 ଆସିଥିବେ ଟ୍ରେନରେ, ନାଇଁ କି?
ଗ୍ୟାସ୍ ଏମିତିଆ ବୁକିଂ କଲେ ଲେଟ୍ରେ ବୁକିଂ ହେବାର, ଗ୍ୟାସ୍ ମିଳିବାର ଅସୁବିଧା ଟିକେ ହେବାର।
ତାଠୁ ଆଠୁ ଆଣିକିରି ଏମିତି କିଲେ 2 କିଲୋ ଭରିକିରି। ହଁ।
ଏବେ କ'ଣ ଗାଁକୁ ଚାଲି ଆସିଲେ ଆଉ?
ଆଉ ଥରେ ଗାଁକୁ ଚାଲି ଆସିଲୁ, ଗ୍ୟାସ୍ ମିଳିଲାନି ତ ଚାଲି ଆଇଲୁ।
ସୁରତରୁ ଗଞ୍ଜାମ ମାଟିକୁ ଫେରି ଆସିବାର କାରଣ ଅନ୍ୟ କିଛି ଥିଲେ ମଧ୍ୟ ମୁଖ୍ୟ କାରଣ ହେଲା ଗ୍ୟାସ୍ ସଙ୍କଟ। ଆଉ ଅନେକ ନିଷ୍ପତ୍ତି ନେଇଛନ୍ତି, ସେଇ ଗ୍ୟାସ୍ ସଙ୍କଟର ସମସ୍ୟାର ସମାଧାନ ହେଲା ପରେ ପୁଣି ଥରେ ସେମାନେ ସୁରଟକୁ ଫେରିବେ। ଏପରି ତ କିଏ କିଏ ମଧ୍ୟ ଏହି ନିଷ୍ପତ୍ତି ନେଇଛନ୍ତି ଯେ ସୁରଟକୁ ଆଉ ସେମାନେ ଯିବେ ନାହିଁ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।